ଯିବା ଦେଖିଆ। କୋବି 10 କର, ଝୁଡୁଙ୍ଗ 5 କର, ଆମେ ନେବୁ। ଏତେ କାଟିବାକୁ କହୁଛ? ନାଇଁ ନାଇଁ ମା, ଏତେ କାଟିଲେ ହବ? ହଁ, 5 ଟଙ୍କା ତମେ ହଁ କାଟିଦବ ତ, 10 ଟଙ୍କା 20 ଟଙ୍କା ତମେ କାଟିବ, ମୂଳଧନ ପଳେଇବ ମୋ ମା ପୁରା। ଏତେ ଦୂର ବାଟକୁ ମୁଁ ସାଇକେଲ ପେଲି ପେଲି ଆସୁଛି। ନାଇଁ ନାଇଁ ମଉସା, କୋବିଟା 50 ଟଙ୍କା, ଝୁଡୁଙ୍ଗ 30 ଟଙ୍କା। ତୋ ମୁଣ୍ଡ କାମ କରୁଛି କି? କଣ ଏମିତି କଥା କହୁଛ? ଆମେ କଣ ନୂଆ କିଣୁଛୁ? ନୂଆ ଖାଉଛୁ? ଆମେ ଖାଇନୁ, ଆମେ କିଣୁନୁ। ମତେ ଝୁଡୁଙ୍ଗ ଦିଅ, 5 ଟଙ୍କା ଦେବି। ମଉସା, ମୁଁ ଭେଣ୍ଡି କିଲୋ ନେବି, 3 ଟଙ୍କା ଦେବି। କଣ କଣ? ଭେଣ୍ଡି 3 ଟଙ୍କା? ମୋ ମାଟା ପରା, ତୁ ଦେଇଦେଲୁ, ମୁଁ ପଳାଏ। ଦେଖ ମଉସା, ଏଇଟା ଧୋକଡ଼ ଚକଡ଼ ଲୋକ ନୁହଁ। କୋବିଟାକୁ 15 ଟଙ୍କା, ଝୁଡୁଙ୍ଗଟା 10 ଟଙ୍କା, ଟୋଟାଲି ଫାଇନାଲ। ନାଇଁ ନାଇଁ ମା, ହଉନି। ଆଉ 15 ଟଙ୍କା ଦେ, କୋବିଟାକୁ ନେ, ନହେଲେ ନାଇଁ, ତୋ ପରିବା ନେଇଯା, ଆମର କିଣିବା ଦରକାର ନାହିଁ। ନାଇଁ ନାଇଁ, ତମର ରଖିବା ଦରକାର ନାହିଁ, ଦେଇଦିଅ, ମୁଁ ପଳେଇବି, ଦେଇଦିଅ। ଆମେ ହାଟକୁ ଗଲେ ପରା ନାହିଁ ନାହିଁ କରୁଥିଲୁ, ବେପାରୀ ମାନେ ଆସି ଆମ ବ୍ୟାଗରେ ପରିବା ଭର୍ତ୍ତି କରିଦେଇଥିବେ। କେଡେ କେଡେ କୋବି, ଝୁଡୁଙ୍ଗ, ଟମାଟୋ, ଭେଣ୍ଡି, ଆଳୁ, ବାଇଗଣ, କୁଆଡେ କଣ କଣ ଭାବୁଛି କି ଦେଖେଇ ହଉଛି? ଯା, ନେଇ ପଳା। ବୁଢା ଖଣ୍ଡକ ବେଶୀ ରଙ୍ଗ କାଢୁଛି, ଟୋଟାଲି ପଇସା ଦେବିନି, କହ ଦେଖିବି। ମା, ତମେ ଝୁଡୁଙ୍ଗ ନେଲ, ପଇସା ତ ଦେଲନି। କଣ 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 କହିଲ? ମୁଁ ପଇସା ଦେଇନି? ଏ ମଉସା, ତମ ମୁଣ୍ଡ ଫୁଣ୍ଡ କାମ କରୁନି ଆଉ ତମେ ଚାପଡ଼ା ଖିଆ ଲୋକ ଜାଣିଲ, ଏମିତି ତମେ ବେପାର କରୁଛ। ପଇସା ବି ସାଙ୍ଗେ ସାଙ୍ଗେ ତମକୁ ଦେଲି, ତମେ କଣ କହୁଛ ପଇସା ଦେଇନି? ଏମିତି ବେପାର କରିବ, ଟୋଟାଲି ଆମ ସାଇକି ଆସିବନି, ଚାପଡ଼ା ଦେଇଦେବୁ। ହଁ ଇଲୋ, ପଇସା ତ କେହି ଦବାର ନାହିଁ, କଣ ପରିବା ବି କିଛି ନାହିଁ। ସବୁ ପରିବା କିଏ କୁଆଡେ ନେଇଗଲେଣି, ଖାଲି କୋବିଟା ପଡିଛି, ଟମାଟୋ ଦିଟା ପଡିଛି। ନାଇଁ ନାଇଁ, ନ କହିଲ କେତେ ଭଲ କଥା କହୁଛ। କଣ କଣ ମଉସା କହୁଛ? ତମ ପରିବା କିଏ ନେଇଗଲା? ଆମେ ତ ଚୋରଣି, ଆମେ ଚୋର ନାହିଁ ଦେଖା ଯାଉଛୁ? ଆମେ କାହାକୁ କୋଉଠି ଟିକେ ହାତ ମାରୁନୁ। ହଁ, ଏ ଭଗବାନ, ଏ ସାହିକି ଆଉ ମୁଁ କେବେ ଆସିବିନି। ଏମିତି ଲୁଚେଇ ଚୋରେଇ ଖାଇବ, କେତେ ଦିନ ଖାଇବ? ଧର୍ମ ସହିବନି। ଆଇଲ ପୁଚୁକି? ହଁ ପା, ଆସ ଆସ। ଆଜି ରୋଷେଇ କଣ କରୁଛୁ ବା? ଟିକେ ଦଉନୁ ତ, ଅଢେଇ ଶ୍ୱଶୁର ଯାଇଛନ୍ତି ଗାଧେଇବାକୁ, ମୁଁ କିଛି ରାନ୍ଧିନି, ଟିକେ ଦେ ଆଉ। ଏଇ ଗୋଟେ କଥା, ହଉ ନିଅ। ମାଛ ତରକାରୀ କରିଛି କିଲୋ? ହଁ, ଭାରି ସୁଆଦିଆ ହେଇଥିବ ଆଉ। ହେଲେ ତୋ ଅଢେଇ ଶ୍ୱଶୁର କଣ ଗୋଟାଏ ତରକାରୀ ଲଗେଇ ଭାତ ଖାଇବେ ନା? ତାପରେ ଆଉ ଗୋଟେ କଣ ଦରକାର? ଆମ୍ବୁଲ ଫାମ୍ବୁଲ କଣ ରଖିଛୁ, ଟିକେ ଦଉନୁ। ଲୋ ପୁଚୁକି, କଣ କରୁଛୁ ବା? କଣ କରିବି କହ? ଏପାଳି ଦେଖୁନୁ, ଆମର ହାଟ କରିନାହାନ୍ତି ଯେ ପନିପରିବା ଗୋଟେ ହେଲେ କିଛି ନାହିଁ। କଣ ରାନ୍ଧିବି କହିଲୁ? ଦିଟା ଆଳୁ ଦେଇଦେ, ସେଇଆକୁ ଭାଜିକି ଖାଇଦବୁ ଆମେ ଆଉ। ହଁ ମୋ ଅପା, ଏଇ ଗୋଟେ କଥା। ହଁ, ଦଉଛି ଦଉଛି। ଇଏ ଖାଲି ଆଳୁ ଗୁଡା କଣ ଲାଗିବ? ଝୁଡୁଙ୍ଗ କି ବାଇଗଣ ଫାଇଗଣ କଣ ଅଛି ଦଉନୁ। ଇଲୋ, ପିଆଜ ଦିଟା ଦଉନୁ, ପକେଇକି ଭଜାଟା ଭାଜିବି, ଭଲ ଲାଗିବ ନା। ପିଆଜ ନ ପକେଇଲେ କଣ ଭଲ ଲାଗିବ? ଖାଲି ଭଜା ଲଗେଇ ତ ଭାଇ ଖାଇବେନି। ଆଚାର ଫାଚାର କଣ ରଖିଛୁ ଟିକେ ଦଉନୁ। ଇଲୋ ହେଇ, ଏ ସବାଖିଆ ମନଟା ଓଇଛା ମନେ ପଡୁଛି ଆଉ। ଆମ ଗ୍ୟାସଟା ସରିଯାଇଛି ଲୋ। ତୁ ତ ଏଇଠି ରୋଷେଇ କରୁଛୁ, ଭଜାଟା ଭାଜିକି ଦେଇଦେ ଆଉ। ଏଟା କଣ ଏମିତି ହଉଛି? ରାତି ପାହିଲେ ଖାଲି ମାଗିବାକୁ ପଡୁଛି, ତରକାରୀ ଦେ, ଆଳୁ ଦେ, ବାଇଗଣ ଦେ। କିଏ ତମ ଦୋକାନ ଖୋଲିଛି? ସବୁବେଳେ କଣ ଖାଲି ମାଗିବାକୁ ପଡୁଛି? ମୁଣ୍ଡରେ ଲଜ୍ଜା ନାହିଁ, ବେଲଜ୍ଜାଟା ବୋଧେ ଆଉ। ଛି, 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 ତାକୁ ମଣିଷ ଜନ୍ମ କେମିତି ଭଗବାନ ଦେଇଛନ୍ତି କେଜାଣି। ଛି, ଛି, ଛି। ଇଏ କଣ ରାତିରେ ଶୋଇନଥିଲା? କଣ ସକାଳ ପାହୁ ପାହୁ 8ଟା 9ଟା ବେଳେ ଉଠିକି ଶୋଇପଡିଲାଣି। ଇଲୋ, କଣ ଏତେ ଜୋରେ ଘୁଙ୍ଗୁଡି ମାରୁଛି? ସତରେ ଶୋଇଛି ନା ମିଛରେ ଶୋଇଛି ବା? ଦେଖେ, ମୁଁ ଟିକେ ହଲେଇ ହଲେଇ ଡାକେ। ପୁଚୁକି, ଏ ପୁଚୁକି, ପୁଚୁକି! ଆରେ, ଏଇଟା କଣ ମତେ ଖାଇବାକୁ ଦବ ବା? ଇଏ ଭାବୁଛି ଇଏ ତରକାରୀ ନଦେଲେ ମୁଁ ଆଜି ଉପାସ ରହିଯିବି ଆଉ। ଯାଉଛି, ଆଉ କାହାର ଖୋଜି ଖୋଜି ମାଗିକି ଆଣି ଖାଇବି। ଆଉ କିଛି ନହେଲେ ଅଦା ରସୁଣ କାମୁଡ଼ିକି ଭାତ ଖାଇଦେବି। ଇଲୋ ଇଲୋ, ଆଜି ସେନ୍ତୁଳି ମାଉସୀ କୁଆଡେ ଯାଇଛି କିଲୋ? ଇଲୋ ହେ, ଭାରି ତ କଅଁଳିଆ ଛନ ଛନିଆ ଶାଗ ଦିଟା ହେଇଛି ତାର। ଯାଉଛି, ଲୁଚେଇକି ଦିଟା ନେଇକି ପଖାଳ ଖାଇଦେବି ଆଉ। ଇଲୋ ହେ ଇଲୋ, ଶାଗ ଚୋରଣୀକି ଦେଖ ଦେଖ, ସେ ମାଉସୀର ଶାଗ ଚୋରି କରୁଛି। ଆଜି କହିବି ଯେ ବୁଢୀକି ରହ, ଦବ ଦବ। ହଇଲୋ ଏ ସୁକୁଟି, ଇଲୋ କୋଉ କଣରେ ପଡିଯିବା ସବା ଖାଇ ପତର ଗୋଟେ ଝାଡା ଖାଇ। ଇଲୋ, କାଇଁ ମୋ ଦାଣ୍ଡରେ ଆସି ଆଡୁକୁ ଆଡୁ କରି ଶୋଧୁଛୁ ବା? ତୋର ଏମିତି ଖାଲି ଚୋରି କରି ଖାଇ ଯାଉଛନ୍ତି। ଇଲୋ, ତୁ ସବା ଖାଇ, ତୁ ଚୋରଣୀ, ତୁ ମୁଣ୍ଡି ଚୋରଣୀ, ତୁ ବୁଢା ଚୋରଣୀ। ଇଲୋ, ତୋ ଘର ଭାଙ୍ଗୁ, କଥା ମୁଁ ନୂଆ ଘର କରିବି। ଇଲୋ, ତୋ ମୁଣ୍ଡରେ ଉକୁଣି ଖାଉ, ମେଡିସିନ ଲଗେଇବି। ଇଲୋ, ତୋ ଦାନ୍ତ ଭାଙ୍ଗୁ। ଇଲୋ, ମୁଁ ନକଲି ଦାନ୍ତ ଲଗେଇବି।
ଛିଣ୍ଡୁ,